ଭୋଟ ବେଳେ ରକ୍ତର ଖେଳ। ମମତା ବନାମ ବିଜେପି, କିଏ ଜିତିବ ବଙ୍ଗ? ସୀମା ଡେଇଁଲା ହିଂସା। ମତଦାନ ବେଳେ ଦାଦାଗିରି, ଏତେ ଗୁଣ୍ଡାଗର୍ଦ୍ଦି କେବେ ଦେଖିବାକୁ ମିଳିନଥିଲା। ରକ୍ତାକ୍ତ ସଂଘର୍ଷ ଘଟିଛି ପଶ୍ଚିମବଙ୍ଗରେ। ଭୋଟ ବେଳେ ସାଂଘାତିକ ସ୍ଥିତି। ମମତାଙ୍କୁ ଯେଣେତେଣେ ପ୍ରକାରେ ହରାଇବାକୁ ଲାଗିପଡ଼ିଛନ୍ତି ବିଜେପି ବାଲା। କିନ୍ତୁ ଏନେଇ ଫସି ଯାଇଛନ୍ତି ମମତା ବାନାର୍ଜୀ। ଘଟିଥିବା ହିଂସା ବାବଦରେ ପଶ୍ଚିମବଙ୍ଗ ସରକାରଙ୍କୁ ଜବାବ ତଲବ କରିଛନ୍ତି ନିର୍ବାଚନ କମିଶନ। କିନ୍ତୁ ଏ କଥା ସତ, ଏଥର ଭୋଟର ଜୋରଦାର ଭୋଟ ଦେଇଛନ୍ତି। ଅର୍ଥାତ୍ ରେକର୍ଡ ଭାଙ୍ଗିଛି ପଶ୍ଚିମବଙ୍ଗ ନିର୍ବାଚନରେ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗର 152 ଆସନରେ ହୋଇଛି ଭୋଟିଂ। 16ଟି ଜିଲ୍ଲାରେ ପ୍ରାୟ 44,000 ମତଦାନ କେନ୍ଦ୍ରରେ ନେତା ବାଛିଛନ୍ତି 3 କୋଟି 60 ଲକ୍ଷରୁ ଅଧିକ ଭୋଟର। ସ୍ୱାଧୀନତା ପରଠୁ ରାଜ୍ୟର ସର୍ବକାଳୀନ ରେକର୍ଡ ବୋଲି ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ କୁହାଯାଇଛି। ଗରମ ଗୁଳୁଗୁଳି ଭିତରେ ଜନତାଙ୍କ ଭୋଟ ଦେବାର ଉତ୍ସାହ ଦେଖିଲେ ଲାଗୁଛି, ଏଥର ପଶ୍ଚିମବଙ୍ଗରେ ଆର୍ ପାର୍ ଲଢ଼େଇ ହୋଇଛି। 2021ରେ ପଶ୍ଚିମବଙ୍ଗରେ ଆଠଟି ପର୍ଯ୍ୟାୟରେ ଭୋଟ ହୋଇଥିଲା ଏବଂ ରେକର୍ଡ ହୋଇଥିଲା ହାରାହାରି 84.72% ମତଦାନ। ଏଥର 91.78% ରେକର୍ଡ ହୋଇଛି। ଆସନ୍ତା 29ରେ ପଡ଼ିବ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ଆଉ ପ୍ରଥମ ପର୍ଯ୍ୟାୟ ପରି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ତେବେ ଦେଖାଯାଉ, ମମତା ତାଙ୍କ ଗଡ଼ ବଞ୍ଚାଇ ପାରୁଛନ୍ତି ନା ବିଜେପି ସେଠି ଦଖଲ କରୁଛି। ଏଥିରେ ପୂର୍ଣ୍ଣଚ୍ଛେଦ ମେ 4 ତାରିଖରେ ପଡ଼ିଯିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।